ନମସ୍କାର, ମୁଁ ଚିନ୍ମୟୀ, ମୋ ଟିପ୍ସ ମୋ ଘରୁ। ମୁଁ ଆଜି ଆପଣମାନଙ୍କ ପାଇଁ ବିଶେଷ ବିଷୟବସ୍ତୁ ଆଣିଛି ରୋଷେଇ ଘର ବାବଦରେ, କାରଣ ଆମ ରୋଷେଇ ଘରେ ଏପରି କେତୋଟି ଜିନିଷ ଅଛି ଯେଉଁଟାକି ରାହୁ ଉପରେ ବହୁତ ତା'ର ପ୍ରଭାବ ରହିଛି। ତେଣୁ ସେଇ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ମୁଁ କହିବା ଆଗରୁ ସବୁଦିନ ଭଳି ମୋ ଟିପ୍ସ ମୋ ଘରକୁ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭଲ ଭଲ କମେଣ୍ଟ ମାଧ୍ୟମରେ ମୋତେ ବିଭିନ୍ନ ବିଷୟବସ୍ତୁ କହନ୍ତୁ ଏବଂ ଆପଣ ଲାଇକ୍ ମଧ୍ୟ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରତ୍ୟେକ ରୋଷେଇ ଘରେ ତାୱାର ବ୍ୟବହାର ବହୁ ମାତ୍ରାରେ ହେଇଥାଏ। ଲୁହା ତାୱା, ଏ ଲୁହା ତାୱା ହେଉଛି ନିଜେ ରାହୁ। ତେଣୁ ଆମେ ଲୁହା ତାୱା ଯେତେବେଳେ ବ୍ୟବହାର କରୁଛନ୍ତି, ବ୍ୟବହାର କରିସାରିବା ପରେ ତାକୁ ଗ୍ୟାସ୍ ଚୁଲା ଉପରେ ସେହିପରି ରଖିବେ ନାହିଁ। ଏହାର ବହୁତ କୁପ୍ରଭାବ ପଡ଼ିଥାଏ। ଲୁହା ତାୱା ବ୍ୟବହାର କରିସାରିବେ, କରିସାରିବା ପରେ ତାକୁ ଆପଣ ଯେଉଁ ସ୍ଥାନରେ ଆଣିଥିଲେ ତାକୁ ସେଇ ସ୍ଥାନରେ ପୁଣି ଥଣ୍ଡା ହେଲା ପରେ ରଖିଦେବେ। ଏବଂ ଲୁହା ତାୱାକୁ କେତେବେଳେ ଓଲଟା କରିକି ରଖିବେ ନାହିଁ, ଓଲଟେଇକି ରଖିବେନି। ଲୁହା ତାୱାର ପଛ ପଟଟାକୁ ସବୁବେଳେ ତଳ ପାର୍ଶ୍ୱରେ ଦେଇକି ଆପଣ ତାକୁ ଠିକ୍ ତାକୁ ରଖିବେ। ଲୁହା ତାୱା ଯେତେବେଳେ ଗରମ ହେଇଥିବ, ତା ଉପରେ ପାଣି କେତେବେଳେ ଛିଟା ମାରିବେନି। ସେ ଅତ୍ୟନ୍ତ ମାନେ ରାହୁର କୁପ୍ରଭାବ ପଡ଼ିଥାଏ ମଣିଷ ଜୀବନରେ, ଘରେ ମଧ୍ୟ ତାର କୁପ୍ରଭାବ ପଡ଼ିଥାଏ। ତେଣୁ ଲୁହା ତାୱାରେ କେତେବେଳେ ବି ପାଣି ଛିଟା ନ ମାରିକି ଆପଣ ଯେତେବେଳେ ଯାହା ପିଠା କରୁଛନ୍ତି, ଯଦି ସେମିତି ପ୍ରୟୋଜନ ହେଉଛି, ତାହେଲେ କ୍ଷୀର ତା ଉପରେ ଆପଣ ଛିଟା ମାରିକି ଆପଣ ପିଠା କରିବେ। ଏହାକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆପଣମାନେ ନେବେ। ଏବଂ ଯେତେବେଳେ ଆପଣଙ୍କର ଲୁହା ତାୱାଟି ଆପଣ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ବସାଉଛନ୍ତି, ସେ ପାଖରେ ଆପଣ ରହିବେ, ତାକୁ ଜମା ପୋଡ଼ିବା ପାଇଁ ଦେବେନି। ଅଧିକାଂଶ ଲୁହା ତାୱା ପୋଡ଼ିଯାଏ, ତାକୁ ଛୁରୀରେ ତାକୁ ମାନେ ରେଙ୍କିକି ସଫା କରନ୍ତି। ସେମିତି କୌଣସି ଧାରୁଆ ଛୁରୀ ବ୍ୟବହାର କରିବେନି, ସେ ଅତ୍ୟନ୍ତ ରାହୁର କୁପ୍ରଭାବ ପଡ଼ିଥାଏ। ତାୱା ଥଣ୍ଡା ହେଇସାରିଲା ପରେ ଟିକେ ଲୁଣ ପକାଇକି ତାୱାକୁ ସଫା କରିବେ, ଏହା ଅତ୍ୟନ୍ତ ଭଲ ହେଇଥାଏ। ମଝିରେ ମଝିରେ ମଧ୍ୟ ଲୁହା ତାୱାକୁ ଲୁଣ ପକାଇକି ସଫା କରିବା ଉଚିତ। ଏଥିରେ କ'ଣ ହେଇଥାଏ, ନେଗେଟିଭ୍ ଉର୍ଜା ସବୁ କଟିଯାଇଥାଏ, ରାହୁର କୁପ୍ରଭାବ ପଡ଼େ ନାହିଁ। ଏହା ସବୁ ବହୁତ ମହତ୍ତ୍ୱପୂର୍ଣ୍ଣ ଟିପ୍ସ ଆପଣମାନଙ୍କୁ ମୁଁ କହୁଛି। ତାପରେ ଆମର ରହିଲା ଫ୍ରିଜ୍। ଆପଣଙ୍କର ରୋଷେଇ ଘରର ପଶ୍ଚିମ ଦିଗରେ ସବୁବେଳେ ଆପଣ ଫ୍ରିଜ୍ ରଖିବେ ଏବଂ ଫ୍ରିଜ୍ ଭିତରେ ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖିବେ। ଫ୍ରିଜ୍ ଭିତରେ ଗୋଟିଏ କାଚ ପାତ୍ରରେ କିଛି ପାଣିରେ ଗୋଟିଏ ଲେମ୍ବୁ କାଟିକି ତାକୁ ଥୋଇ ଦେଇଥିବେ, କିମ୍ବା ଲେମ୍ବୁକୁ ଚିପୁଡ଼ିକି ସେ ପାଣିରେ ଆପଣ ସେ ପାଣିକୁ ଫ୍ରିଜ୍ ଭିତରେ ରଖିଦେବେ। ଏଥିରେ କ'ଣ ହୁଏ, ଫ୍ରିଜ୍ ଭିତରର ଗୋଟେ ଭଲ ମାନେ ଏନର୍ଜି କ୍ରିଏଟ୍ ହୁଏ, ସଫାସୁତୁରା ଫ୍ରିଜ୍ ଭିତର ରୁହେ। ଏହା ଅତ୍ୟନ୍ତ କରିବା କଥା। ଆଉ ଗୋଟିଏ ଜିନିଷ ମୁଁ କହୁଛି, ଆପଣଙ୍କ ରୋଷେଇ ଘର ଦକ୍ଷିଣ ଦିଗଟାରେ ଆପଣ ମା ଅନ୍ନପୂର୍ଣ୍ଣାଙ୍କର ଗୋଟିଏ ଫଟୋ ରଖନ୍ତୁ, ଏହା ବହୁତ ଭଲ ହେଇଥାଏ। କାରଣ ରୋଷେଇ ଘର ମୁଁ ପ୍ରଥମେ କହିଛି ମା ଅନ୍ନପୂର୍ଣ୍ଣାଙ୍କ ମନ୍ଦିର ସିଏ। ତାପରେ ଆମ ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ, ସିଏ ଯେହେତୁ ଅଗ୍ନିତତ୍ତ୍ୱ ଏବଂ ଶୁକ୍ରଙ୍କର ସେ ଦିଗ, ସେଇଠୁ ଆମର ଭାଗ୍ୟ ଆସିଥାଏ, ସେଇଠୁ ସୌଭାଗ୍ୟ ସେଇ ଦିଗରୁ ଆସିଥାଏ, ସେଇ ଦିଗରୁ ଆମର ବିଭିନ୍ନ ପ୍ରକାର ସକାରାତ୍ମକ ଉର୍ଜା ଆସିଥାଏ। ସେଇ ସକାରାତ୍ମକ ଉର୍ଜା ଦ୍ୱାରା ଘରେ ସବୁବେଳେ ସୁଖ ଶାନ୍ତି, ଆମର ଖାଦ୍ୟ ବସ୍ତ୍ର ଅର୍ଥର ଅଭାବ ରହେ ନାହିଁ। ବିଭିନ୍ନ ପ୍ରକାର ଭଲ ସୁଯୋଗ ସୁବିଧା ଉପାୟ ମଣିଷକୁ ମଧ୍ୟ ଆସିଥାଏ। ତେଣୁକରି ଆପଣ ଦକ୍ଷିଣ ପୂର୍ବ ଦିଗରେ ମଙ୍ଗଳବାର ଏବଂ ଶୁକ୍ରବାର ଘିଅର ଦୀପଟିଏ ଜାଳିବେ କୋଣରେ, ଦକ୍ଷିଣ ପୂର୍ବ ଯେଉଁ ଆଗ୍ନେୟ କୋଣରେ, କାରଣ କୋଣର ପ୍ରଭାବ ବେଶୀ ଥାଏ। ସେୟା କରନ୍ତୁ, ଏହା ବହୁତ ସକାରାତ୍ମକ ଉର୍ଜା ଆସିଥାଏ। ରୋଷେଇ ଘର ସବୁବେଳେ ପଜିଟିଭ୍ ଏନର୍ଜି ଆହୁରି କ୍ରିଏଟ୍ ହେଇଥାଏ ଘିଅ ଦୀପ ଜାଳିବା ଦ୍ୱାରା। ସବୁଦିନ ଯଦି ଆପଣ ଘିଅ ଦୀପ ଜାଳିବେ ଦକ୍ଷିଣ ପୂର୍ବରେ ଅତ୍ୟନ୍ତ ଶୁଭ, କିନ୍ତୁ ବିଶେଷ କରି ମଙ୍ଗଳବାର ଶୁକ୍ରବାର କଥା ମୁଁ କହୁଛି, ଏହା କରନ୍ତୁ। ଆଉ ତାପରେ ରୋଷେଇ ଘର ଯେତେବେଳେ ପୋଛୁଛନ୍ତି, ପୋଛାପୋଛି କରୁଛନ୍ତି, ଟିକେ ଲୁଣ, ଆମର ଦେଶୀ ଲୁଣ ଯେଉଁ ମୋଟା ଦାନାଯୁକ୍ତ ଲୁଣ ପକେଇକି ପାଣିରେ ରୋଷେଇ ଘର ପୋଛାପୋଛି କରନ୍ତୁ। ରୋଷେଇ ଘର ସ୍ଲାବ୍ ହେଲା, ଯେଉଁ କାଉଣ୍ଟର ପାର୍ଟ ଯେଉଁ ଠିଆ ହେଇକି ଆପଣ ରୋଷେଇ କରୁଛନ୍ତି, ଗ୍ୟାସ୍ ଚୁଲା ଯେଉଁ ରହୁଛି, ସଫାସୁଫି ରଖନ୍ତୁ। ରୋଷେଇ ଘର ସବୁବେଳେ ପରିଷ୍କାର ପରିଚ୍ଛନ୍ନ ରଖନ୍ତୁ। ଏବଂ ରୋଷେଇ ଘର ଝାଡ଼ୁ ଗୋଟେ ସ୍ୱତନ୍ତ୍ର କରିବେ। ସେ ଝାଡ଼ୁରେ ଆପଣ ଆପଣଙ୍କ ଘରର ଅଲଗା ସବୁ ରୁମ୍କୁ ସଫା କରିବେନି। ରୋଷେଇ ଘର ଝାଡ଼ୁ ରୋଷେଇ ଘରର ଆପଣ ପଶ୍ଚିମ ଦିଗରେ ରଖିବେ, ତାକୁ ଲୁଚେଇକି ରଖିବେ, ଶୁଏଇକି ରଖିବେ, ଛିଡ଼ା କରିକି ଜମା ଝାଡ଼ୁ ରଖିବେ ନାହିଁ। ଏହା ଅତ୍ୟନ୍ତ ମାନିବା କଥା ଏସବୁ ଜିନିଷ। ଝାଡ଼ୁ ହେଉଛନ୍ତି ମା ଲକ୍ଷ୍ମୀ ନିଜେ।
ଏବଂ ଆଉ ଗୋଟିଏ ଜିନିଷ ମୁଁ କହିବି, ଆପଣଙ୍କର ବେଲଣା ପିଢ଼ା ଯେଉଁ ଆପଣ ବ୍ୟବହାର କରୁଛନ୍ତି ରୋଷେଇ ଘରେ, ଆପଣ ଷ୍ଟିଲ୍ର ବେଲଣା ପିଢ଼ା ବ୍ୟବହାର କରନ୍ତୁ। ଆଉ କାଠର ବେଲଣା କାଠି ଚଳିବ, ଆଉ କିନ୍ତୁ ଯଦି ପାଉଛନ୍ତି ତାହେଲେ ଷ୍ଟିଲ୍ର ବେଲଣା କାଠି ବି ଆସୁଛି। ଷ୍ଟିଲ୍ର ବେଲଣା ପିଢ଼ା କିନ୍ତୁ ବିଶେଷ ବ୍ୟବହାର କରନ୍ତୁ। ଏହା କରିବା ଦ୍ୱାରା ଆପଣ ସଫା ବି କରିପାରିବେ ସହଜରେ, ପାଣି ବି ଛାଡ଼ିଯିବ, ଶୁଖି ବି ଯିବ ଷ୍ଟିଲ୍ଟା। ଆଉ କାଠର ବେଲଣା ପିଢ଼ା ବ୍ୟବହାର କରନ୍ତୁ ନାହିଁ। ଏହା ସଫା କରିବା ଭାରି ମାନେ କଠିନ ହୋଇଥାଏ, ଶୁଖିବା ମଧ୍ୟ କଠିନ ହୋଇଥାଏ, ଯାହାଫଳରେ ସେଠି ଫଙ୍ଗସ୍ କ୍ରିଏଟ୍ ହେଇଥାଏ, ଦେହ ପାଇଁ ମଧ୍ୟ ଖରାପ ହେଇଥାଏ ସିଏ। ଏହା କହିଲି ଆପଣଙ୍କୁ ମୁଁ ତାୱା ଏବଂ ବେଲଣା ପିଢ଼ା, ବେଲଣା କାଠି, ଝାଡ଼ୁ ବାବଦରେ ରୋଷେଇ ଘରର କହିଲି, ପରିଷ୍କାର ପରିଚ୍ଛନ୍ନ ବାବଦରେ ମଧ୍ୟ କହିଲି। ତାପରେ ହେଉଛି ଆମର ଘିଅ ଦୀପ ଜାଳିବେ ଦକ୍ଷିଣ ପୂର୍ବ କୋଣରେ, ସେ ମଧ୍ୟ ଆପଣଙ୍କୁ କହିଲି। ଆଉ ଥରେ ରିଭାଇଜ୍ ସେଥିପାଇଁ କରିଦେଲି, କେଉଁ କେଉଁ ପଏଣ୍ଟ ସବୁ ଆପଣମାନଙ୍କୁ କହିଲି। ତାପରେ ଆମର ଯେଉଁ ଆପଣ ଅଟା ଦଳୁଛନ୍ତି, ସେ ଯେଉଁ ଅଟା ଦଳା ଯେଉଁ ବଳୁଛି, ତାକୁ ସେଇଦିନ ଯଦି ଆପଣ କିଛି ସମୟ ରଖିକି ବ୍ୟବହାର କରିବେ ଚଳିବ, କିନ୍ତୁ ତାକୁ ଫ୍ରିଜରେ ରଖି ତା ପରଦିନ ବ୍ୟବହାର କରନ୍ତୁ ନାହିଁ। ଏହା ପିତୃଦୋଷ ଲାଗିଥାଏ। ଆଉ କାରଣ ଆମର ଅଟାକୁ ଦଳିକି ଏବଂ ବାଜରା ଗୁଣ୍ଡକୁ ଦଳିକି ପିଣ୍ଡ କରାଯାଏ, ପିତୃପିଣ୍ଡ କରାଯାଏ। ତେଣୁ ପିତୃ ପିଣ୍ଡରେ ସେସବୁ ମାନେ ପୂଜାରେ ଲାଗେ। ତେଣୁ ସେସବୁ, ତେଣୁ ସେଇଥିପାଇଁ କହିଲି ମୁଁ, ଅଟା ଗୁଳାକୁ ଫ୍ରିଜରେ ରଖିକି ତା ପରଦିନ ବାସି ଯେଉଁ ହେଇଯାଏ ବ୍ୟବହାର କରନ୍ତୁ ନାହିଁ ଅଟା ଗୁଳା। ଏହା ଅତ୍ୟନ୍ତ ଖରାପ ହେଇଥାଏ, ରାହୁଙ୍କର ମଧ୍ୟ କୁପ୍ରଭାବ ପଡ଼ିଥାଏ। ବାସି ଜିନିଷ ବି ଏମିତି ବି ଖାଇବା କଥା ନୁହେଁ। ଆଉ ଏସବୁ ବହୁତ ଜୀବନରେ ବହୁତ ପ୍ରଭାବ ପଡ଼ିଥାଏ। ଛୋଟ ଛୋଟ ଜିନିଷ କିନ୍ତୁ ଜୀବନ ଉପରେ ତାର ବହୁତ ପ୍ରଭାବ ଥାଏ। ଆଉ ଗୋଟିଏ ଜିନିଷ ମୁଁ କହିବି, ଆପଣଙ୍କର ରାହୁ ଖରାପ ନୀଚ ହେଲେଣି କି ରାହୁର ପ୍ରଭାବ ପଡ଼ୁଛି ଆପଣଙ୍କ ଉପରେ, ଆପଣଙ୍କର ବିଭିନ୍ନ ପ୍ରକାର ଆକସ୍ମିକ ଦୁର୍ଘଟଣା ହେଉଛି, ଘରେ ମଧ୍ୟ ଆପଣ ପଡ଼ିଯାଉଛନ୍ତି, ଏସବୁ ଆପଣଙ୍କର ହେଉଛି, ତାହେଲେ ରାହୁର କୁପ୍ରଭାବ ପଡ଼େ। ରୋଷେଇ ଘରେ ଯେତେବେଳେ ଦେଖିବେ, ଯେହେତୁ ଆଜି ରୋଷେଇ ଘର ବିଷୟରେ ମୁଁ କହୁଛି, ତ ରୋଷେଇ ଘରେ ଯେତେବେଳେ ଦେଖିବେ ଛୋଟ ଛୋଟ ପୋକ ହେଉଛନ୍ତି ଆମର, ମାନେ ଟିକି ଟିକି ପୋକ, ତାକୁ ଯେଉଁ କହନ୍ତି ଆମର ଘୁଣି ପୋକ ବା ଅତ୍ୟନ୍ତ ଅସରପା ହେଉଛନ୍ତି, ପିମ୍ପୁଡ଼ି, ନାଲି ପିମ୍ପୁଡ଼ି ହେଉଛନ୍ତି ବହୁତ, ତାହେଲେ ଜାଣିବେ ଯେ ରାହୁର କୁପ୍ରଭାବ ପଡ଼ିଲାଣି ଆପଣଙ୍କ ଘରେ। ତ ସେଟାକୁ ବିଶେଷ ସତର୍କ ରଖିବେ। ସାଙ୍ଗେ ସାଙ୍ଗେ ରୋଷେଇ ଘରକୁ ସେ ଯେଉଁ ଦାନା, ବଡ଼ ଦାନା ଲୁଣ ପକେଇକି ରୋଷେଇ ଘର ସବୁ ପୋଛାପୋଛି କରିବେ। ପୁରା ତାର ଏଣ୍ଟାୟାର ସବୁ ତଳର ସବୁ ଫ୍ଲୋର୍ ବି ପୋଛିବେ। ସେଥିରେ ବିଭିନ୍ନ ଆଜିକାଲି ସେଣ୍ଟେଡ଼ ଲିକ୍ୱିଡ଼ ଆସୁଛି, ଲିକ୍ୱିଡ଼ ପକେଇକି ମଧ୍ୟ ରୋଷେଇ ଘର ପରିଷ୍କାର ପରିଚ୍ଛନ୍ନ ଆପଣ ରଖିବେ। ଏଥିରେ କ'ଣ ତାର ଯେଉଁ ନକାରାତ୍ମକ ପ୍ରଭାବ ରାହୁର କଟିଯାଏ ସାଙ୍ଗେ ସାଙ୍ଗେ। ଏହା ବାରମ୍ବାର ମନେ ରଖିବେ, ପୋକ ଟିକେ ହେଲା ମାନେ ରୋଷେଇ ଘର ପୋଛାପୋଛି କରିବେ ଏହା। ଏବଂ ଛୁରୀ, ଆପଣ ରୋଷେଇ ଘରେ ଛୁରୀ, ଯେଉଁ ଧାରୁଆ ଛୁରୀ କୁ କେତେବେଳେ ବି ଦକ୍ଷିଣ ପୂର୍ବ ଆମର ଆଗ୍ନେୟ କୋଣରେ ରଖିବେ ନାହିଁ। ଆଗ୍ନେୟ କୋଣ ଆମର ହେଉଛି ଲକ୍ଷ୍ମୀଙ୍କ ଦିଗ, ସେଇପଟୁ ଯେହେତୁ ଆମର ସୌଭାଗ୍ୟ ଆସିଥାଏ, ଭଲ ଭାଗ୍ୟ ଆସିଥାଏ। ତେଣୁ ଆପଣ ଛୁରୀ, କଇଁଚି ଏସବୁ ପଶ୍ଚିମ ଦିଗରେ ରୋଷେଇ ଘରରେ ରଖିବେ। ଯେତିକି ବ୍ୟବହାର କରିବା କଥା କରିବେ, ବେଶୀ ଯେଉଁ ଅତ୍ୟଧିକ ଅଧିକା ଛୁରୀ ରୋଷେଇ ଘରେ ରଖିବେ ନାହିଁ। ଏହାକୁ ଅତ୍ୟନ୍ତ ମନେ ରଖିଥିବେ ଆପଣ। ତାପରେ କହିବି ଆପଣଙ୍କୁ, ରୋଷେଇ ଘରେ ଆପଣ ଚେଷ୍ଟା କରନ୍ତୁ ଖାଇବା ପାଇଁ ଏବଂ ଡାଇନିଂ ଟେବୁଲ୍ ରୋଷେଇ ଘରେ ପକାଇ ଖାଆନ୍ତୁ ଏବଂ ଚାରିକୋଣିଆ ଡାଇନିଂ ଟେବୁଲ୍ ବ୍ୟବହାର କରନ୍ତୁ। ଜମା ସେଇ ଯେଉଁ ଗୋଲ କିମ୍ବା ଅଣ୍ଡାକୃତି ଡାଇନିଂ ଟେବୁଲ୍ ବ୍ୟବହାର କରନ୍ତୁ ନାହିଁ। ସ୍କୋୟାର କିମ୍ବା ରେକ୍ଟାଙ୍ଗଲ ଡାଇନିଂ ଟେବୁଲ୍ ରୋଷେଇ ଘରେ ପକାଇ ଖାଆନ୍ତୁ। ଆଗରେ ଆମର ରୋଷେଇ ଘରେ ରୋଷେଇ ହେଉଥିଲା, ରୋଷେଇ ଘରେ ସମସ୍ତେ ଖାଉଥିଲେ, ସେମିତି କରନ୍ତୁ, ସେଇଟା ବହୁତ ଭଲ ହେଇଥାଏ। ଏବଂ ଆମର ଯେଉଁ ଆମେ ଟିଭି ଦେଖିକି ଖାଉଛନ୍ତି, ମୋବାଇଲ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ଖାଉଛନ୍ତି ଦେଖିକି, ତାର କ'ଣ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଯେଉଁ ନେଗେଟିଭ୍ ଉର୍ଜା ଆସିଥାଏ। ସେମିତିରେ ରୋଷେଇ ଘରେ କ'ଣ ଅଟୋମେଟିକ୍ ଆପଣମାନେ ବସିକି ଖାଇବେ, ଧୀର ସ୍ଥିର ହେଇକି ଖାଇବେ, ଆପଣଙ୍କ ଖାଦ୍ୟ ଉପରେ ଦୃଷ୍ଟି ରହିଲା, ଆପଣ କ'ଣ ଖାଉଛନ୍ତି ତାକୁ ଆପଣ ଉପଭୋଗ କରି କରି ଖାଇଲେ, ତେଣୁ ତାହା ଆହୁରି ପଜିଟିଭ୍ ଶରୀର ଉପରେ ପ୍ରଭାବ ଦେଇଥାଏ। ଏବଂ ଘର ପରିବାର ସଦସ୍ୟ ମିଶିକି ଚେଷ୍ଟା କରନ୍ତୁ ଖାଇବା ପାଇଁ। ସେମିତି କରିବା ଫଳରେ ଆହୁରି ମଧ୍ୟ ପରସ୍ପର ପ୍ରତି ଗୋଟେ ଭଲ ମାନେ ଏକତା ଭାବ ଆସିଥାଏ। ଏହା ସବୁ ପରମ୍ପରା, ଆମର ସଂସ୍କୃତିର କଥା ଏସବୁ ଏବଂ ଆମର ଗ୍ରହ ନକ୍ଷତ୍ରର କଥା, ରାହୁର କିପରି ସୁପ୍ରଭାବ ପଡ଼ିବ ଘର ଉପରେ ତାର କଥା ମୁଁ କହୁଛି ଆଜି ଆପଣମାନଙ୍କୁ। ତାପରେ ଆମର ରହିଲା ଔଷଧ ଉପରେ। ଔଷଧ, ଆପଣମାନେ ଯେଉଁ ଔଷଧ ବ୍ୟବହାର କରୁଛନ୍ତି, ସେ ଔଷଧ ରଖିବା ବହୁତ ସତର୍କତାର ଅଛି। ରଖିବା ଦିଗ ସବୁ ଆପଣ ଭୁଲରେ ଆପଣଙ୍କର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣରେ ଔଷଧ ରଖିବେ ନାହିଁ। ସେ ଯେହେତୁ ଆଗ୍ନେୟ କୋଣ, ତେଣୁ ପଇସା ସବୁ ଆପଣଙ୍କର ଔଷଧ କିଣିବାରେ ଯିବ ଏବଂ ଭାତ ଖାଇଲା ଭଳିଆ ଆପଣ ଔଷଧକୁ ସବୁବେଳେ ଖାଉଥିବେ, ଔଷଧ ନ ଖାଇଲେ ଆପଣଙ୍କୁ ଭଲ ଲାଗିବନି। ଔଷଧକୁ ସବୁବେଳେ ଆପଣ ପୂର୍ବ ଦିଗରେ ରଖନ୍ତୁ କିମ୍ବା ଉତ୍ତର ପୂର୍ବ ଐଶାନ୍ୟ କୋଣରେ, ଆପଣଙ୍କର ରୁମ୍ର ଯେଉଁଟା ଆପଣଙ୍କର ଐଶାନ୍ୟ କୋଣ ହେଉଛି ଉତ୍ତର ପୂର୍ବ, କିମ୍ବା ଆପଣଙ୍କର ପୂର୍ବ ଦିଗରେ ରଖନ୍ତୁ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଆଉ ଗୋଟିଏ ଭୁଲ କରିବେନି, ଉତ୍ତର ପଶ୍ଚିମ ବାୟବ୍ୟ କୋଣରେ ମଧ୍ୟ ଔଷଧ ରଖିବେନି, କାରଣ ସେପଟୁ ଯେହେତୁ ଆମର ମାନେ ବାୟୁ ଏଲିମେଣ୍ଟ, ଆମର ସେପଟୁ ବାୟୁ ବେଶୀ ଚଳାଚଳ କରିଥାଏ ଘରକୁ, ତେଣୁ ଔଷଧର ନେଗେଟିଭ୍ ଉର୍ଜା ଘରକୁ ଆସିଥାଏ। ତେଣୁ ସବୁଠୁ ବେଷ୍ଟ ପୂର୍ବ ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ଆପଣ ମେଡ଼ିସିନ ରଖିବେ। ମେଡ଼ିସିନକୁ ସବୁବେଳେ ଗୋଟେ ବନ୍ଦ ମାନେ ବକ୍ସରେ ଆପଣ ରଖନ୍ତୁ ମେଡ଼ିସିନକୁ। ମେଡ଼ିସିନ ଭିତରେ ଗୋଟେ ଆସୁଛି ତମ୍ବାର ଛୋଟ ଗୋଟେ କଇଁଚ, ଆମର ଫେଙ୍ଗସୁଇର ଗୋଟେ ଟଟଏଜ୍ ବା କଇଁଚ ଆସୁଛି ମେଡ଼ିସିନ ବକ୍ସ ଭିତରେ, ସେ କଇଁଚକୁ ଶୁଖିଲା ରଖନ୍ତୁ। ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏବଂ ମେଡ଼ିସିନ ଯେତେବେଳେ ଖାଉଛନ୍ତି, ବସିକି ମେଡ଼ିସିନ ଖାଆନ୍ତୁ, ଧନନ୍ତରୀ ଦେବତାଙ୍କୁ ଡାକିକି ମେଡ଼ିସିନ ଖାଆନ୍ତୁ। ହେ ପ୍ରଭୁ, ଅମୃତ ର ଉତ୍ସ, ଅମୃତ ଧାରଣ କରିଛନ୍ତି ଦେବତା ଧନ୍ୱନ୍ତରୀ, ମୋ ସ୍ୱାସ୍ଥ୍ୟ ଭଲ ରଖନ୍ତୁ, ମୁଁ ଏଇ ଯେଉଁ ଔଷଧ ସେବନ କରୁଛି ଏହା ମୋ ପାଇଁ ବହୁତ ଫଳପ୍ରଦ ହେଉ, ମୋ ଶରୀର ଶୀଘ୍ର ସୁସ୍ଥ ହେଇଯାଉ, ଆପଣଙ୍କର ଯେଉଁ କଳସରେ ଅମୃତ ଅଛି ସେ ଅମୃତ ପରି ଔଷଧ ମୋ ପାଇଁ ଅମୃତମୟ ହେଉ, ସଞ୍ଜୀବନୀ ହେଇଥାଉ। ଏହିପରି ପଜିଟିଭ୍ ସଂକଳ୍ପ ଦେଇକି ଆପଣ ଯେତେ ପାରିବେ ପଜିଟିଭ୍ ସଂକଳ୍ପ ଦେବେ, ଦେଇକି ଔଷଧ ଖାଆନ୍ତୁ। ବସିକି ସବୁବେଳେ ଔଷଧ ଖାଇବେ, ପୂର୍ବ ଆଡ଼କୁ ମୁହଁ କରିକି ଔଷଧ ଖାଇବେ, ଏହା ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଏବଂ ଆପଣ ଯେଉଁ ଖାଦ୍ୟ ମଧ୍ୟ ଖାଉଛନ୍ତି, ସବୁବେଳେ ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରିକି ଖାଦ୍ୟ ଖାଆନ୍ତୁ। ଏସବୁ ଜିନିଷ ବହୁତ ପ୍ରଭାବ ପକାଇଥାଏ ମଣିଷ ଜୀବନରେ। ଆମେ ଆମ କର୍ତ୍ତବ୍ୟ ଏହିପରି ସବୁ କଲେ ଆମର ବିଭିନ୍ନ ପ୍ରକାର ଯେଉଁ ଅସୁବିଧା ଏସବୁ କଟିଯାଇଥାଏ। ସେଥିପାଇଁ ମୁଁ ସବୁବେଳେ ଚାହେଁ ଘର ଭିତରର ଟିପ୍ସ ଗୁଡ଼ା ଆପଣମାନେ ନିଜ ଜୀବନରେ କାର୍ଯ୍ୟକାରୀ କରନ୍ତୁ। ଏହା ବହୁତ ମଣିଷ ଜୀବନର ଡେଲି ଡେଲି ଯେଉଁ ସକାଳୁ ରାତି ଯାଏଁ ଯେଉଁ ଦିନଚର୍ଯ୍ୟା ଉପରେ ବହୁତ ପ୍ରଭାବ ପକାଇଥାଏ। ଏସବୁ ଜିନିଷ କରନ୍ତୁ। ଏବଂ ଘରକୁ ଯଦି ଅତିଥି କିଏ ଆସୁଛନ୍ତି, ତାଙ୍କୁ ଆପଣ କାଚ ଗ୍ଲାସ୍ରେ ପାଣି ଦିଅନ୍ତୁ, କିମ୍ବା ଆପଣଙ୍କର ତମ୍ବା ଗ୍ଲାସ୍ ଯଦି ଅଛି କିମ୍ବା କଂସା ଗ୍ଲାସ୍ ଅଛି ଯଦି, ସେଥିରେ ପାଣି ଦିଅନ୍ତୁ, କିନ୍ତୁ ଷ୍ଟିଲ୍ ଗ୍ଲାସ୍ରେ ଜମା ପାଣି ଦିଅନ୍ତୁ ନାହିଁ। ଏହା ଆମର ମାନେ ଯେଉଁ ଭାରତୀୟ ପରମ୍ପରା ମଧ୍ୟ ଅତିଥି ଦେବ ଭବ, ଅତିଥି ଜଣେ ଦେବତା ସ୍ୱରୂପ ଆସୁଛନ୍ତି ଘରକୁ, ତାକୁ ଆମେ ସେଇ ଯେଉଁ ଷ୍ଟିଲ୍ ଗ୍ଲାସ୍ରେ ଜମା ପାଣି ଦେବା ନାହିଁ। ତାହା ଶନିଙ୍କର ଧାତୁ, ସିଏ ସମ୍ପର୍କକୁ ଆହୁରି ବିଗାଡ଼ି ଦେଇଥାଏ। ତେଣୁ କାଚ ଗ୍ଲାସ୍ରେ ଯଦି ପାରୁଛନ୍ତି ବି ଦିଅନ୍ତୁ। ଯଦି ଆପଣଙ୍କ ଘରେ ତମ୍ବା କିମ୍ବା ଯେଉଁ ଆମର ଆଗକାଳର ଯେଉଁ ଥିଲା ବିଭିନ୍ନ ପ୍ରକାର ଗ୍ଲାସ୍ ସବୁ ଥିଲା, ସେ ଗ୍ଲାସ୍ରେ ନ ଯଦି ନାହିଁ ତାହେଲେ ଆପଣ କାଚ ଗ୍ଲାସ୍ରେ ମଧ୍ୟ ଦେଇପାରିବେ। ଏବଂ ଯଦି ଖାଇବା ପାଇଁ ଦେଉଛନ୍ତି ଆପଣଙ୍କର ଅତିଥିଙ୍କୁ, ତାହେଲେ ଧଳା ପ୍ଲେଟ୍ରେ ଭଲ ଫୁଲ ପ୍ରିଣ୍ଟେଡ଼୍ ହେଇଥିବ, ସେମିତି ଧଳା ପ୍ଲେଟ୍ରେ ଖାଇବାକୁ ଦିଅନ୍ତୁ। ଏହା ବହୁତ ମାନେ ସକାରାତ୍ମକ ଉର୍ଜା ଆସିଥାଏ ଘରକୁ, ତାଙ୍କର ଗୋଟେ ଭଲ ପଜିଟିଭ୍ ଫିଲିଙ୍ଗସ୍ ଆପଣଙ୍କ ପ୍ରତି ଆସିଥାଏ। ଏହା ବହୁତ ଭଲ, ଘରର ସୌଭାଗ୍ୟ ବୃଦ୍ଧି କରିଥାଏ, ଲକ୍ଷ୍ମୀ ପ୍ରାପ୍ତି ହେଇଥାଏ ଘରେ ଆହୁରି। ଏସବୁ ଜିନିଷ କରନ୍ତୁ। ଆଉ ଏଇଟା ଡେଲି ଡେଲି କଲେ ଯାଇକି ଭାଗ୍ୟ ପରିବର୍ତ୍ତନ ହେଇଥାଏ ମଣିଷର। ଆଉ ଗୋଟିଏ କହିବି ଆପଣଙ୍କୁ ମୋର ଏପିସୋଡ଼ ବନ୍ଦ କରିବା ପୂର୍ବରୁ, ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୁରୁବାର ଏବଂ ଶୁକ୍ରବାର ଦିନ ଆପଣଙ୍କ ବାହାର ଦୁଆର ମୁହଁକୁ ସବୁବେଳେ ରାତିରେ ଯେଉଁ ପାଣି ଗୋଟେ ରଖିଦେଇଥିବେ ତମ୍ବା ପାତ୍ରରେ କିମ୍ବା ଆପଣଙ୍କର କଂସା ପାତ୍ରରେ, ସେ ପାଣିକୁ ଗୁରୁବାର ଆଉ ଶୁକ୍ରବାର ବାହାରେ ସକାଳୁ ଆଗ ଛିଟି ଦେବେ। ସେ ବହୁତ ଭଲ ଆସିଥାଏ। ଆମର ପୂର୍ବପୁରୁଷମାନେ ସେମିତି ସବୁ କରୁଥିଲେ। ସେମାନେ ତ ସବୁଦିନ ତାକୁ ଛଡ଼ା ପାଣି କହନ୍ତି, ଛଡ଼ା ପାଣି ଛିଞ୍ଚନ୍ତି। ଆଉ ସବୁଦିନ ଛିଞ୍ଚନ୍ତୁ, ଅତ୍ୟନ୍ତ ଫଳପ୍ରଦ ହେଇଥାଏ। ଗୁରୁବାର ଶୁକ୍ରବାର ବିଶେଷ କରିକି ଛିଞ୍ଚନ୍ତୁ। ଏଥିରେ ସକାରାତ୍ମକ ଉର୍ଜା ଘରକୁ ଆସିଥାଏ, ମା ମହାଲକ୍ଷ୍ମୀ ନିଜେ ଆସିଥାନ୍ତି ଘରକୁ, ବିଭିନ୍ନ ପ୍ରକାର ଗୁଡ୍ ଫର୍ଚୁନ୍ ଘରକୁ ଆସିଥାଏ। ଆଜି ମୁଁ ଆପଣମାନଙ୍କୁ ବିଶେଷ ଭାବରେ ରୋଷେଇ ଘର ବାବଦରେ କହିଲି, ଔଷଧ ରଖିବା ବାବଦରେ ମଧ୍ୟ କହିଲି। ଏହାକୁ ଅତ୍ୟନ୍ତ ମାନିବେ। ଆଜି ମୋ ଟିପ୍ସ ମୋ ଘରକୁ ମୁଁ ଏଇଠି ରଖୁଛି। ମୋ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ମଧ୍ୟ କରନ୍ତୁ, ସେୟାର କରନ୍ତୁ। ଆଜି ପାଇଁ ଜୟ ଜଗନ୍ନାଥ, ନମସ୍କାର।